କାବା, ଇଏ କ'ଣ ପଡୁଛି?
ମିଟ୍।
ମିଟ୍ ମସଲା ପଡୁଛି।
ସବୁ ଦେଖ ରୋଷେଇ କ'ଣ କେମିତି ହଉଛି। ହଁ ବା, ହଉଛି। ଭଲ ଲାଗିବ। ଲଣା ହଉନି, କାଇଁ ହବନି? ମୁଁ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଖାଲି ଟାଣି ଉଠାଇ ପକଉଥିଲି, ଆଉ ତମେ କରିବ କ'ଣ? ସେ କହୁଛି ସବୁ
ଟୁକୁଆ, ଇଏ କ'ଣ ମିଳେଇଯିବ ନା କ'ଣ? କାବା, ଦେଖ ଟୁକୁଆଇଙ୍କ ରୋଷେଇ।
କଣ ହାତ ତାତି ଯାଉଛି? ତାତିବ।
ତାତିବ।
କଣ ସେତିକି ଜୋର ହାତ କଣ ହେଇଗଲା? ତମେ କଣ କେମିତି ଆସ, ଘାଟ ଘାଟ।
ଯା ଘାଣ୍ଟ।
ଠିଆ ହୁଅ ଏଠି।
ଘାଣ୍ଟ।
ପନିର ଫିଟିବନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ପାଖାପାଖି 10ଟା ଉପରେ ହେଇଗଲାଣି। ସକାଳୁ ପୁରା ବିଚିତ୍ର ପାଣିପାଗ, ମେଘ ଉଠେଇଛି, ପୁରା ବାଦଲ ଯେମିତି ଆକାଶରେ ଗୋଟେ ଗୋଟେ ଚାଲୁଛି, ତା ସହିତ ପ୍ରବଳ ଘନ କୁହୁଡ଼ି। ବାଙ୍କି ଯାଇଥାନ୍ତି ଆଜି, ଗସ୍ତ ବନ୍ଦ କଲି। ଥଣ୍ଡା ତ ଟିକେ ଟିକେ ହେଇଯାଇଛି, ଆଉ ଇଏ କୁହୁଡ଼ିରେ ମୁଁ କହିଲି ଏତେ ସକାଳୁ ଯାଇକିରି ବାଙ୍କି ହେଲାଣି ଘର ପାଖରୁ 100 କିଲୋମିଟର ଦେଖାଉଛି ମ୍ୟାପ୍ରେ, ଆହୁରି ଜୋରସୋର ଦେହ ଖରାପ ହେଇଯିବ, ଆଉ ଗଲିନି। କାବୁ ଭାଇ ଫୋନ୍ କଲେ, ପ୍ରଭାତ ବାବୁ ଫୋନ୍ କଲେ, କହିଲେ ଆସ ଗୋଟେ କ'ଣ ଭୋଜି ଫୋଜି କେଉଁଠି ବ୍ୟବସ୍ଥା କରିବା। ମୁଁ କହିଲି ହଉ, ମୁଁ ଯାଇ ପହଞ୍ଚୁଛି। ଏବେ ସାଙ୍ଗମାନେ ଖରା ଟିକେ ପଡ଼ିଲା। କ'ଣ କାବୁ ଭାଇ ଖାଲି ଫୋନ୍ ଉପରେ ଫୋନ୍।
ମେସିନ୍ କାବୁ ଭାଇ କ'ଣ ତାଙ୍କର ଚଲେଇଛନ୍ତି, ସେଠୁ ପ୍ରୋଗ୍ରାମ ହବନି ଏଠୁ ପ୍ରୋଗ୍ରାମ ହବ।
ଆଚ୍ଛା।
କ'ଣ ଏମିତି କହୁଛି ମୁଁ ବି ବୁଝିପାରୁନି। କ'ଣ ଡିଟେ ହେଇ ଲଗା କହିଲା, କୋଉଠି କ'ଣ ଫୋନ କରିବି କାହା ପାଖକୁ, କୋଉଠି ଲଗା ମାନେ ଲଗେଇବି କ'ଣ କହିଲେ ତ କୋଉଠି ଲଗେଇବି? ମାନେ ମୋ ଫୋନ ସିଏ ମାଗିଲାଣି, କ'ଣ କୋଉଠି ଲଗେଇବ ଦେଖି।
ଏଇ ଶୀଘ୍ର ନେଇକିନି ଆ, ନେଇକିନି ଆସିବୁ ଶୀଘ୍ର।
କ'ଣ
କାକୁଡ଼ି ଆଣିବ?
ହଁ।
କାହାକୁ ଟୁକୁ ଫୋନ କରୁଛୁ?
ହୁଁ।
ଯାଉ ସଉଦା ହେଉଛି ନା କ'ଣ? ହଁ।
କ'ଣ ଲିଷ୍ଟ ତାର ଦେଖିକି କହୁଛି କ'ଣ ଆମେ ଜାଣିପାରୁନୁ।
ସେ ମୁହେଁ ମୁହେଁ ତାର ତ ହିସାବ ଆଉ।
ଆଉ ଇଏ ଦିଅ, ସେ ଗୋଟି ମସଲା କ'ଣ କହୁଛି ଦିଅ।
ହଁ, ସିଏ ପୁରା ଗୋଟି ମସଲା କ'ଣ ମାଗିଲାଣି ଆମେ ନେଇ କଥା କହୁନୁ।
ରସୁଣ କିଲୋ ପ୍ରଭାତ କେତେ?
ରସୁଣ ମାତ୍ର 400, ଲୁଜ ଯୋଉଠି 500 ବିକା ହଉଛି। କ'ଣ ରସୁଣ ଆଉ ଆମେ କିଣିବୁ?
କାବୁ ଭାଇ କୁଆଡ଼େ ଗଲେ? ସେପଟେ କ'ଣ ଚିକେନ ପାଖରେ ରହିଲେ?
କାବୁ ଭାଇ ରସୁଣ ରେଟ୍ ଚିଣି ଆଉ ସିଏ ଆଉ କିଣିବାକୁ ପସନ୍ଦ କରୁନି ନା ହାଟକୁ ଆଉ ରସୁଣ ନଉନି।
ହଁ,
ବେପାର ବନ୍ଦ କରିଦେଲେ।
ହଁ, ବେପାର ବନ୍ଦ କରିସାରିଲାଣି ରସୁଣ ବେପାର। ଆଉ କାବୁ ଭାଇ କ'ଣ କରିବେ?
ଏତେ ରେଟ୍ ହବାର କ'ଣ ପ୍ରଡକ୍ସନ ନାହିଁ ନା କ'ଣ?
କ'ଣ ସିଷ୍ଟମ ନୂଆ ରସୁଣ ତ
ମାଲ ଫାଲ ଆସୁନି, ଆସୁନଥିବ ସଫିସିଏଣ୍ଟ ଆସୁନି।
ହଉ, କାବୁ ଭାଇ ସେପଟେ କୁଆଡ଼େ ରହିଗଲେ?
ଆସୁନ। କାବୁ ଭାଇ କ'ଣ ଗୋଟେ ହଁ ଚିକେନ ସେଣ୍ଟରରେ ତାଙ୍କର ରହିଛି ଆଉ।
ଚିକେନ ସେଣ୍ଟରରେ। କ'ଣ ଆମର ଚିକେନ ଫିକେନ ନେଇକିରି ଆସିଲ?
ହଁ ହଁ।
ଭିଡ଼ ପ୍ରବଳ।
ଭାଇ ଆଜି ନାଦି ପକେଇବେ ଆଉ ଚିକେନ ମାର୍କେଟ ହଉଛି, ଦୋକାନ ଚାଲିଛି ଆଉ ଆମର ତ ବେଶୀ ପାନ ବେପାର ଆଉ।
ଆଉ ଭାଇ, କେମିତିଆ କ'ଣ ଦୋକାନ ଚାଲିଛି କୁହ ଟିକେ।
ହେ ଲାଇନ୍ ପଳେଇଲା।
ଦେଖ।
ତାପରେ
ହଉ ଚାଲ, ପ୍ରଭାତ ଗଲାଣି ଆଗରେ, ତମେ ଚାଲ। କ'ଣ ଆଣିଛୁ ଏକରେ? କାବୁଆ କହିଲେଣି। ଆଉ ବିଲରୁ କାକୁଡ଼ି ନେଇକିରି ଆଇଥିବ ଆଉ କ'ଣ।
ଏକରେ କ'ଣ ଅଛି?
ହଁ, ଏ କାକୁଡ଼ି ଟମାଟୋ, ଏ କଞ୍ଚା ଟମାଟର ନାଇଁ?
କଞ୍ଚା ଗଛରେ ଦୁଇଟା ଗଛ ଲାଗିଥିଲା।
ହଁ,
ତମେ କହିଲ ଭୋଜିଟା ହବ, ଢେମ୍ପ ଛିଣ୍ଡିନି। ମୁଁ କହିଲି ଯେତିକି ହେଇଥିଲା ତାକୁ କଞ୍ଚା ଦୋକା ଯାଇଛି। ମୁଁ କହିଲି ଦେଶୀ ଜିନିଷ, ସବୁ ଦେଶୀ ଜିନିଷ।
ଏ ସଜ ଟମାଟର ଆଇଛି ଆଉ କ'ଣ। ଆଉ ସେ ବ୍ୟାଗ ମିଶା ନେଉନୁ ତା ଜରେ କେମିତି?
ବ୍ୟାଗ୍ କାହିଁ ନେଇ ସେଠୁ?
ହଉ, ବ୍ୟାଗ ଏଠି ତ ମନେ ପଡ଼ିବନି ନାଇଁ କି?
ନାଇଁ, ବ୍ୟାଗ୍ ଏଇଠି ଥାଉ। ବ୍ୟାଗ୍, ହଁ, ବ୍ୟାଗ୍ଟା ସାର ଯିବ ଗଲାବେଳେ।
ଆଚ୍ଛା,
ଏ କଞ୍ଚା ଲଙ୍କା ହେଇ ଖାଉନ ଏଟା।
ଯାହା ଆଜି ପାଣିପାଗଠୁକୁ କେମିତିଆ ଦେଖୁଛନ୍ତି? ସକାଳେ ବର୍ଷା ହବ ବା?
ପାଣିପାଗ ଆଜି ବର୍ଷା ହବ।
ହଁ, କ'ଣ କାଲି ବର୍ଷା ସୂଚନା, ଆଜି ଏମିତିଆ ପାଗ ରହିବ। ଏଇଠି କରିବା ନା କ'ଣ
ଚାଲ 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 ଚାଲ।
କାବୁ? ଏଇଠି ହବ?
ହଁ, ତାକୁ ସେ ତମେ ରୋଷେଇ କର। ନାଇଁ ଭାଇ, ଭାଇ ମାନେ ଟୁକୁ ଭାଇ ଅଛନ୍ତି ମାନେ ମୋତେ କିଛି ଅସୁବିଧା ନାହିଁ।
କାଇଁ
ଡାଲଚଟୁ ମାରିବ ଠିକ। ଇଏ
ରସୁଣ ଦୋକାନୀ ବି ରଖିନାହାନ୍ତି ବା ଟୁକୁ।
ଦୋକାନୀ ରଖୁନାହାନ୍ତି ରସୁଣ, ମନା ରଖୁଛନ୍ତି।
ଆଚ୍ଛା, କ'ଣ ଯୋଉ କଲର ବାଡ଼ା ଆଇଲ ନା କ'ଣ ଆଇଲ? ବଏଲର କଲର ବାଡ଼ା।
କ'ଣ ଆଇଲ? କଲରା ଭାଇ
ଆଉ ଇଏ ଯାଇଛି ତ୍ରିପାଠୀ ଯାଇଛି, ପନିର କ'ଣ ଆଣିବ।
ଆଣି ଆସୁ।
ଆମର ମେନ୍ ରୋଷେଇଆ, ମେନ୍ ଟୋକା ନା କ'ଣ?
ଡାଲଚଟୁ ଅଛି ନା ନାଇଁ?
ଡାଲଚଟ
ପଣ୍ଡାବାବୁ କାହିଁକି? ପଣ୍ଡାବାବୁ ପାଖରେ ଡାଲଚଟୁ
ପଣ୍ଡାକୁ ନୟାଗଡ଼ ଯାଇଛନ୍ତି ବୁଲିବାକୁ। ନୟାଗଡ଼
ପଣ୍ଡାବାବୁ ନୟାଗଡ଼ କାହିଁ ପଡ଼ିଲେ?
ସେ ଶ୍ୱଶୁର ଘରକୁ ଯାଇଛନ୍ତି ବୁଲିବା ପାଇଁ।
ଓ, ତାହେଲେ ଠିକ୍ ଅଛି।
ହୁଁ, ଭାଇ ଆଣିଲ ଛତୁ ଫତୁ ମିଳିଲାନି?
ଛତୁ ନାହିଁ, ପନିର
ଆଉ କ'ଣ ଆଣିଲ? ପନିର ଆଣିଲ। ଆଉ କଟାକଟି ବ୍ୟବସ୍ଥା କର।
ଆଇଁଷ
ଇଏ କେତେବେଳେ ଖାଇବ? କେତେବେଳେ ଖାଇବୁ ଗୋଟାଏ।
ଇଏ କଡ଼େଇ ତମର ବଞ୍ଚିବ କାହିଁକି ନା ହେଲା ଆମେ ଯେତିକି ଜଣ, ନହେଲେ ଆଉ ଗୋଟା ଡୋଜ ବଢେଇଥାନ୍ତେ ଆଉ ଆହୁରି ବଡ଼ କଡ଼େଇ ଅଛି ଆମର।
ହଁ ହଁ ହଁ, ନା ଏ କଡ଼େଇଟା ଠିକ୍ ହବ।
ଆଉ ଯଦି ଲୋକ ହେଇଥାନ୍ତା ଆହୁରି
ହେ ହେଇ ଦେଖେ, ରୋଷେଇଆଳ ପଜେ କ'ଣ ଛୁରୀ ପଜେଇଲେଣି ନା କ'ଣ ସିଏ?
ଏ କଣ ଧାଡ଼ ହଉଛି
ଦାଳ
ଝାଡ଼ ହଉଛି, ଝାଡ଼ ନାହିଁ ବା।
ନା କଣ?
ଦାଳ।
ତାର ଫାଉଡ଼ା ପର୍ଯ୍ୟନ୍ତ ଅଭ୍ୟାସ ଅଛି। ସେବେଠାରୁ ଘଷି ଦିଏ, କୋଡ଼ି ଫୋଡ଼ିରେ ଘଷି ଧାର।
ଆଉ ଶୁଣୁଛି ଆଉ ଘରେ
ଅସ ଭାଇ, ଖାଲି ଏଇଟା ବିଛୁଳି ଦବୁ ଖାଲି ଗଳେଇ।
ମୁଁ ଏଇଟା ଘରେ ଦେଇଦେଇ ପଳେଇ ଆସିବି। ଆସୁନ ଆସିବୁ ମୋ ସାଙ୍ଗରେ,
ଯିବି।
ବସ।
ପାନ ନେଇ ପଳେଇ ଆସିବା।
ତମର ଏଇଠି ମାନେ ମାସକୁ କେତେ ଥର ଭୋଜି ହଉଛି?
ଏଠି ଏତେ ସୁବିଧା ବାବା,
ମାସକୁ ପ୍ରାୟ ସପ୍ତାହକୁ ଥରେ କହିଲେ ଚଳେ।
ଆଚ୍ଛା।
ହଁ, ତେଣୁକରି କମେଇ ଦେଇଛୁ ଆଉ ଆଗେ ଅଧିକ ହଉଥିଲା, ଏବେ ଟିକେ କମେଇ ଦେଇଛୁ।
ହଁ, ଏଠି ଏତେ ସୁବିଧା ଥାଇ ତମେ ତ କହୁଛ ସିଆଡ଼େ କୁଆଡ଼େ ଦେଖ ବେଷ୍ଟ କରିବା।
ଏଇ ଦେଖ କଣ କହିଲା, ଏଇ ଦେଖ।
କେମିତି ଏ କଥା କହିଲ?
ହେଁ।
କେମିତି ଏ କଥା କହିଲ? ଏତେ ସୁବିଧା ଜାଗା ଥାଇ।
କଣ ବାଘ।
ନାଇଁ, ସୁବିଧା କଣ, ଆହୁରି ସୁବିଧା ଜାଗା ଅଛି।
ହୁଁ।
ପଣ୍ଡା ବାବୁ ଆସିଗଲେ, ତାଙ୍କ ଯୋଉ ବାଡି ସିଏ
ହଁ,
ପଣ୍ଡାକୁ ବାଡ଼ି ହବ।
ପୁରା ତ ପୁରା ହଲ୍ ଆଉ ବାଡି ପୁରା ନିପି ଦେଇଛି ପୁରା।
ପଣ୍ଡାକୁ ବାଡ଼ିରେ ବା।
କଟକରୁ ଦି ଜଣ ସାଙ୍ଗ ଆଇଥିଲେ, ଅରୁଆ ବାଡ଼ିଆ ଡାଲମା ଆଉ ଅରୁଆ।
ଅରୁଆ ଡାଲମା ଏଇଠି କର। ହୁଁ,
ସେ ବିଶ୍ୱାସ କରୁ, ସିଏ କଲର ବାଡ଼ ମଟନ ଆଣିଥିଲୁ ପ୍ରଥମ ଦିନ, ମଟନ ଖାଇଲୁ, ଯାହା ଲାଗିଲା ଲାଗିଲା, ଅରୁଆ ଡାଲମା ଏତେ ସୁନ୍ଦର ହେଇଥିଲା, ସେ ବିଶ୍ୱାସ କରୁ ହାଣ୍ଡିଏ ଡାଲମା ଉଡେଇଦେଲେ ଚାରି ଜଣ, ହାଣ୍ଡିଏ ଡାଲମା।
ହୁଁ ହୁଁ ହୁଁ
ସେପଟୁ ଯୋଉ ଆସିଥିଲେ ସିଏ ଖାଇଦେଲେ ହାରାହାରି ଅଧ ଡାଲମା, ଅଧ ଡେକ୍ଚି ଡାଲମା ସେମାନେ ଖାଇଲେ। ଚିନ୍ତା କରୁଥା, ଭାତ ହେଇ ଏତିକି, ଭାତ ଏତିକି, ଡାଲମା ଏତିକି ଖାଇଗଲେ ଆଉ ପୁରା ବଢିଆ ବଢିଆ ହେଇଥିଲା ଡାଲମା।
ହୁଁ। ଡାଲମା ବଢ଼ିଆ ହେଇଛି, ଖାଇଗଲେ ଆଉ।
ଆଉ
ହଁ, ଏଇକି ଆଇଲ ତ ହୁଁ ହୁଁ ହୁଁ।
ଚୁଲି ଲାଗିଲାଣି, ଆଗେ ଅନ୍ନଟା ବସେଇଦବ ନା କି? କାବୁ ଭାଇ, ତମେ ଭାତ ଦାୟିତ୍ୱରେ ଯାଅ, ଏଇ
ଭାଇ, ଚୁଲି ଜଳିଲାଣି, ବସେଇ ଦବ। ଚୁଲି ଜଳିଲାଣି, ବସେଇ ଦଉନା କଣ?
ଏ ଯାଇଛି ପାଣି ପାଣି ଆଣି।
ପାଣି ଆଣିବ। ଏଇ ରସୁଣ ମୁଁ ଅଧା ଛଡ଼େଇଲି, ପ୍ରଭାତ ଅଧା ଛଡ଼େଇଲି, ତୁ ଅଦାଟା କାବୁ ତାକୁ ଇଏ କର।
ହଁ, ରସୁଣ ଛଡ଼ା ହେଇଗଲା, ଖାଲି ଅଦାଟା ଇଏ ହେଇଗଲେ କାମ ପାଇଲା।
ବା ଏ ଯୋଉ ହେମଦସ୍ତା ପୁଆ କାଇଁ?
ଆଉ
ଆବେ ସେ
ଇଏ ତ୍ରିପାଠୀ ବାବୁ କଣ ଲଙ୍କା ଆଚାର କରିବେ ନା କଣ? ଏତେ ଲଙ୍କା ଆଣିଛନ୍ତି
ନାଇଁ, ସିଏ ତିପାଡ଼ି ଲଙ୍କା ଆଣିଛି, ଟୁକୁ ବି ଲଙ୍କା ଆଣିଛି,
ଟୁକୁ ବି ଆଣିଛି, ମୋ ଟଙ୍କା ପକେଇବ।
ଇଏ ଭାଇ, ଇଏ ଏତେ ଲଙ୍କା କଣ ଆଣିଛୁ?
10 ଟଙ୍କା ନେଇଆଇଲୁ, ନହେଲେ ମୁଁ ନେଇଯିବି ଘରକୁ।
ଏ 10 ଟଙ୍କା ଲଙ୍କା କଣ ହବ?
ଘରକୁ ସେ ନେଇଯିବ ଆଉ କ'ଣ।
ଆକୁ ନେଇ ପୁରା ଲଙ୍କା ଗୁରା ଏତେ ଦରକାର ନାହିଁ। ଇଏ ଟୁକୁ ବୋଧେ ବାଡ଼ିରୁ ଛିଣ୍ଡେଇ ଆଣିଛି।
ଟୁକୁ ତାର ବି
ଆଁ ବୁଝିଲୁ?
ହୁଁ, ଯାହା ହଉ ପ୍ରଭାତ, ତୋର ମୋର ରସୁଣ ଛଡ଼ା ହେଲା 400 ଟଙ୍କିଆ ରସୁଣ,
400 ଟଙ୍କିଆ ରସୁଣ।
ଆଉ କାବୁ ଭାଇ ତାଙ୍କର ଅଧା।
କାବୁ ବାବୁ ଏବେ ଆସିକି କଣ ଅଦାକୁ ଖାଲି ଛେଲି ପକଉଛି କଣ ଆଜ୍ଞା?
ଏଇ ତା ରଖରେ,
ଚୋପା ବେଶୀ ବାହାରି ଯାଉଛି, କଣ ରାଗିଛ ନା କଣ?
ଏ ବା ଆଉ ହାଟ କରୁନି, ରସୁଣ ହାଟ କରୁନି, ପିଆଜ ଅଦା ବିକୁଛି
ହଁ, ମାନେ ରସୁଣ ରେଟ୍ ଯୋଗୁ ଆଉ ଆସୁନି।
ନା।
ଆଉ
ସେ ଦେଖୁ ତ, ଦୋକାନୀ ରଖୁନାହାନ୍ତି ରସୁଣ, ମୁଁ କାହିଁ ରଖିବି?
ଲୁଣ ଘରୁ ନେଇ ଆସିଛ ଟିକେ ନାକୁ।
କଣ ହବ?
ଲୁଣ ଘରୁ ଆଇଛି ବା, ଅଧ କିଲୋ ଲୁଣ କାହିଁ ଆଣିବ?
ଏତେ ଲୁଣ କିଏ ଖାଇବ? କହୁଛି ଲୁଣ ଏତେ କଣ ହବ ଆମ ଲୁଣ? ଇଏ ବଞ୍ଚିବ ଲୁଣ।
ଆମର ଚୁଲା ବର୍ତ୍ତମାନ ଲାଗିଗଲାଣି, ଭାଙ୍ଗି ଯାଇଛି ଟିକେ ଚୁଲାଟା ନା କି?
ଚୁଲା ଅତ୍ୟାଧିକ ଭୋଜି ହେଇକା ମାନେ ଡେଲି ସପ୍ତାହରେ ଚାରିଥର ହେଲା, ଆଉ ଚୁଲି ଅବସ୍ଥା କଣ ରହିବ?
ହଁ ହଁ।
ସେ ସେଇଥିପାଇଁ ଦଦରା ହେଇଛି, ପୁଣି ରିପାରିଂ ହେଇଯିବ। ଆଉ
ଆଉ ଟୁକୁ ଭାଇ, ଆମର ଦଶମ ସାଙ୍ଗ କିଏ କୁଆଡ଼େ ସବୁ ଗଲେଣି?
ଯାହା କିଛି ସାଙ୍ଗ କିନ୍ତୁ ଅଛନ୍ତି ପାଖରେ, ଆଉ ସବୁ ଅଛନ୍ତି ମାନେ କଣ, ସବୁ ଦୂରରେ ରହୁଛନ୍ତି, ବ୍ୟସ୍ତ ଭିତରେ ରହୁଛନ୍ତି।
ହଁ ହଁ, ବ୍ୟସ୍ତ ସବୁ ପିଲା ଭୋଜି କରୁଛନ୍ତି, ବ୍ୟାଚ୍ ଫିଷ୍ଟ ଆମର ହେଇପାରୁନି, ଆମର ଥରେଟି ହେଇଛି।
କାଇଁ ଆମ କାଇଁ ଆଉ ଥରେ କର। ଆଉ ଟିମାଇକି ଟିକେ କୁହ ବା କେମିତି ବେଶୀ ହବ।
ଆଉ ଟିମା ଭାଇ ତାଙ୍କର କଟକ ଭୁବନେଶ୍ୱର ହଉଛନ୍ତି। ଆଉ
ଫୁଟିବ ଚାରିବି ଚାଉଳ।
ଆଉ କେବେ ଟିମାଇ ଆସୁ, ତାକୁ ଯୋଗାଯୋଗ କରିବା ଆଉ।
ଟିମା କଣ କଉ ଛାଡ଼ିଛି ବା, ଏଇଟା କହୁ।
ହଁ, ଭଲ ମାଛ ଏ ବର୍ଷ କହିଛି ବା, କୋଉ ଧଇଲେ ଏଥର ମାଛ ଧଇଲେ ସବୁ ପିଲାଙ୍କୁ ଡାକି ଦେବି ଖାଇବାକୁ ଭୋଜି।
ହଁ, ଆମର ଥରେ ବ୍ୟାଚ୍ ଫିଷ୍ଟ ହେଇଥିଲା, ଚିଙ୍ଗୁଡ଼ି ପାଇଁ ମାଡ଼ଗୋଳ ହେଇଗଲେ ପିଲା।
ସେ ମାଡ଼ଗୋଳ ମାନେ ସେ କହିଲେ ମୁଁ ଚୁଙ୍ଗୁଡ଼ି ନେବି, ଚୁଙ୍ଗୁଡ଼ି ଖାଲି ଟାଣି ଓଟାରି ପକଉଥାନ୍ତି। ଆଉ ତମେ କରିବ କଣ? ସେ କହୁଛି ମୁଁ ଚୁଙ୍ଗୁଡ଼ି ନେବି, ସେ କହୁଛି ମୁଁ ଚୁଙ୍ଗୁଡ଼ି ନେବି। ଦବାକୁ ବି କଷ୍ଟ ଲାଗିଲା।
ଗୁପଚୁପ ଚୁଙ୍ଗୁଡ଼ି ପାଇଁ ସାଙ୍ଗମାନେ ମାଡ଼ଗୋଳ ହେଇଗଲେ।
ହଁ,
ମାଡ଼ଗୋଳ
ମାଡ଼ଗୋଳ ମାନେ କଣ ମଜାରେ ଆଉ କଣ।
ମଜାରେ ସେ ବଟର ଘରକୁ ତ ଛାଡ଼, ଆଉ ଛାଡ଼, ଆଉ କହିହେବନି ଘର କଥା।
ଗୁପଚୁପ, ଚିଙ୍ଗୁଡ଼ି, ମଟନ ଜରେ ପୁରେଇ ଘରକୁ ନେଇଗଲେ।
ହୁଁ, ନା ଆଉ ଥରେ କରିବା।
ଆଉ ଥରେ କରିବା।
ନାଇଁ, ବ୍ୟାଚ୍ ଫିଷ୍ଟ କରିବାକୁ ଯିଏ ମାନେ ଆରେଞ୍ଜମେଣ୍ଟ କରିବ ଭାରି କଷ୍ଟ।
ଭାରି କଷ୍ଟ।
ବାହାସାହା ହେଇକି କାହାର ପିଲାପିଲି ବାହା ହେବାକୁ ବସିଲେଣି ସବୁ, କିଏ କୁଆଡ଼େ ଅଛନ୍ତି, ତାଙ୍କୁ ସବୁ ଉଣ୍ଡାଳିକିରି ଆଣି ଏକାଠି କରିକିରି, ସିଏ ତ ଆସିବେନି, ତାଙ୍କ ସ୍ୱାମୀ ଆସିବେ, ତାଙ୍କ ପିଲା ଛୁଆ ଆସିବେ, ପିଲା ଛୁଆ ଆସିବେ, ସମସ୍ତଙ୍କୁ ଏକଜୁଟ କରିବା ଭାରି କଷ୍ଟ।
ହଁ ହଁ, ପିଲା ଛୁଆ ଆସିବେ, ଭାରି କଷ୍ଟ।
ଚାଉଳ ପଡ଼ିଯାଇଛି ନା କି?
ହଁ, ଚାଉଳ ପଡ଼ିଛି।
ଏ କାବୁ ଲୁଣ ଟିକେ ପକା, ଲୁଣ
ନା କର, ମୋ ପୁଅ ବାପା ମୁଁ ନା କର ନା।
ଲୁଣ। ଆଚ୍ଛା,
ସେତିକି, ଆଉ କିଛି ନାହିଁ।
ମୋଟେ ଯାଉ କରିବନି,
ଯାଉ ହବନି, ଦେଖିବନି ଭାତ ପୁରା ଗୋଟି ଗୋଟି।
ଗୋଟି ଗୋଟି ହେଇଯିବ।
ହୁଁ।
ଅନ୍ନ ହେଇଗଲାଣି, କାବୁ ଭାଇ ଆମର ଗାଳୁଛନ୍ତି। ଏ ଗୋଡ଼ରେ ପଡ଼ିବ ବେ, ଫୁଟୁକା ହେଇଯିବ, ଦେଖିକିରି ଗାଳେ। ଯାହା ହଉ ବସିଗଲା ନାଇଁ କି? ଅନ୍ନ ହେଇସାରିଲାଣି, କାବୁ ଭାଇ ଆମର ଗାଳିକିରି ଆଇଲେଣି। ଆଣ ଆଣ ଆଣ,
ପେଟ ନିକା ଦବ ନାଇଁ।
ବାଗେଇକି ନିକାଲିଲୁ ତ?
ବାଗେଇକିରି ନିଗାଡ଼ିଛ ତ? ହଁ, ଖୋଲା ରଖ।
ଖୋଲା ରଖ, ଖୋଲା ରଖ।
ଇଏ ଟୁକୁ କ'ଣ ଗୋଟା ମସଲା ପଡ଼ିଲା?
ହଁ,
ଆଚ୍ଛା,
ଖୋଲିଦିଅ।
ହଉ ହଉ।
ନାଇଁ ଅନ୍ନଟା ପୁରା ହେଇଛି ଠିକ ଜଣା ପଡୁଛି। ଆଉ ଯାହା ହଉ କଞ୍ଚା ଲଙ୍କା ସବୁ ସହିତ ପିଆଜ ନା କ'ଣ?
ପିଆଜ। ହଁ,
ଏ କଡ଼େଇଟା ଭଲ ହେଇଛି, ପ୍ରଭାତ ଯାଇ ଘରୁ ଆଣିଛି।
କଡ଼େଇ ଆଣିଛି ଘରୁ, ଆଉ ବାଛି ବାଛି କିନ୍ତୁ ଆଣିଛି।
ଆଁ,
ହଁ, କଡ଼େଇଟା ଆଣିଛି। ଆଉ
ବଢ଼ିଆ କଡ଼େଇଟା।
ଆରେ ପିଆଜ ରଖିଲୁନି ସେପଟେ କାହିଁ ରଖୁଛି?
ପିଆଜ ରଖିଛି ସିଏ। କ'ଣ କାବାଇ କଥା ଶୁଣୁ।
ବାବୁ କଥା ଶୁଣା ହବାର ନାହିଁ କିଛି।
ନାଇଁ, ଚୁଲି ବଢ଼ିଆ ଜଳୁଛି। ବର୍ତ୍ତମାନ ଗୋଟି ଟମାଟର ପକେଇଦେଲେ ଟୁକୁଆ, ଇଏ କ'ଣ ମିଳେଇଯିବ ନା କ'ଣ?
ସବୁ ଗୋଟି, ସବୁ ଗୋଟି।
କାବାଇ ଦେଖ ଟୁକୁଆଇଙ୍କ ରୋଷେଇ,
ହଉ ବା, ସବୁ ଗୋଟି
ସବୁ ଗୋଟି।
ଗୋଟି ଖାଅ, ସେଟା ପେଟ ଭିତରେ ମେଲ୍ଟ ହବ।
ଟୁକୁଆ ଇଏ ଲୁଣ ପଡ଼ିଲା ନା କ'ଣ?
ଏଟା ମସଲା ଧରିବା ପାଇଁ ଯେତିକି ଲୁଣ ହବ ସେତିକି।
ପାଣି ଟିକେ ମରିବ ଆଉ। ହଁ, ହୁଁ,
ଦେଖନ୍ତୁ, ମନ୍ଦିର କଣ ଲେଖା ହେଇଛି, ଦେଖିଯାଅ। ସୂର୍ଯ୍ୟ ହୋଟେଲ ଚାଲି ଜଗତସିଂହପୁରରେ।
ସୂର୍ଯ୍ୟ ହୋଟେଲ
ହଁ, ଚାଲୁ ଚାଲୁ।
ସୂର୍ଯ୍ୟ ହୋଟେଲ ଜଗତସିଂହପୁରରେ।
ଟମାଟର ପୁରା ମେଲ୍ଟ ହେଇଯିବ, ଗୋଟି ଖାଦ୍ୟ ସବୁ।
ଗୋଟି ସବୁ ନା କି?
ହଁ,
ଇଏ କ'ଣ ପଡ଼ୁଛି ଟୁକୁ ଭାଇ?
ଏଟା କାଶ୍ମୀର ଚିଲି ପଡ଼ିଲା କଲର୍ ହେବା ପାଇଁ।
କଲର୍ ହେବା ପାଇଁ। ଟମାଟୋ ଜରିଗଲାଣି ନାଇଁ କି?
ଟମାଟର ମେଲ୍ଟ ହେଇଯିବ, ରହିବ।
କାବୁ ଭାଇ ଆମର ପୁରା 90 ଡିଗ୍ରୀରେ ଲକ୍ଷ୍ୟ ପକେଇଛନ୍ତି ଟମାଟୋ ଉପରକୁ, ତୀକ୍ଷ୍ଣ ନଜର। 180 ଡିଗ୍ରୀ ମୁଁ କହିଲି ବୁଝ।
କ'ଣ ନା କାବୁଆ କହିଲା କ'ଣ ଗୋଟି ଟମାଟର ପକେଇଲା ସିଝିବ କି ନାହିଁ, ଗୋଟିକିଆ ରହିବ, କେମିତି କ'ଣ ଖାଇବ ସେ ଚିନ୍ତାଟା ରହିଲା। ଖାଇଲା ବେଳକୁ ଟମାଟର ପାଇବୁନି। ବେଶୀ ପିଆଜ ନାହିଁ।
କାବୁ ଭାଇ ଆମର ପକେଇଲେଣି ଅଦା। ଯାହା ହଉ ଟୁକୁ ତାକୁ ଆସିଷ୍ଟାଣ୍ଟ ରଖ।
ହୁଁ ହୁଁ କାବୁ ସାର୍ ମୋ ହେଲ୍ପର ରହିବେ।
ହଁ, ହେଲ୍ପର ଆଜି ଆଉ ନା କ'ଣ? କଟାକଟି ହେଲାଣି ନାଇଁ? କୋଉ ଯାତ୍ରାଟା ଭଲ ଲାଗିଲା ତମକୁ?
ଭଲ ନାହିଁ।
କୋଉ ଯାତ୍ରା ଏପର୍ଯ୍ୟନ୍ତ ଭଲ ଲାଗିଛି?
ଭଲ ପାଟି କୋଉଟା?
ଭଲ ପାଟେ ସବୁଠାରୁ ହେଉଛି ରଙ୍ଗମହଲ ଅଛି, ଶିବାନୀ।
ଭଲ ପାର୍ଟି କୋଉଟା? ଶିବାନୀ।
ଆଉ ରଙ୍ଗମହଲ ଶିବାନୀ, ଆଉ ତାପରେ ବିଶ୍ୱ ଦରବାର।
ଆଚ୍ଛା,
ଆଉ ବିଶ୍ୱ ଦରବାରରେ ଅଛି ଇଏ।
ତୁଳସୀ ବାଟ ଗୋଟେ ଭଲ ଅଛି।
ହଁ, କହିଲେ ଅଛି ବହୁତ ବହିଥିବ ମୋର ଆଉ ଏ ବହୁ।
ଏପର୍ଯ୍ୟନ୍ତ କେତେ ବହି ଦେଖିଲଣି ଆନୁମାନିକ? 400 500 ଖଣ୍ଡେ ବହି ଦେଖିଲଣି।
ମୁଁ 5 ଟଙ୍କା ଇଏରେ ସମୟରେ ମୁଁ ଯାତ୍ରା ଦେଖି ଆଇଛି, ଟିକେଟ୍ 5 ଟଙ୍କା ଟିକେଟ୍
ଆଚ୍ଛା, 5 ଟଙ୍କା ବେଳୁ ଯାତ୍ରା ଦେଖି ଯାଇଛ।
ଦେଖି ଆଇଛି। ପ୍ରବଳ ଯାତ୍ରା, ସବୁ ଯାତ୍ରା।
ଚାଲି ଚାଲି ସେ 30 କିଲୋମିଟର ପଳେଇବ ଦେଖିବା।
ଆମେ ପଳେଇଛୁ କ'ଣ ସାଲେପୁର ଯାଇ, ଏ ଯେଉଁ ପଟ୍ଟାମୁଣ୍ଡେଇ କଷଣୀ ଅଟା ଯାଉ ଯାତ୍ରା ଦେଖିବାକୁ।
ଆଚ୍ଛା,
ପଟ୍ଟାମୁଣ୍ଡେଇରୁ ପୁରୀରୁ ପଟ୍ଟାମୁଣ୍ଡେଇ କରିଥିଲା, ଗୋଟା ବହି କରିଥିଲା ତିନିନାଥ।
ସେତେବେଳେ ଟିକେଟ୍ କେତେ ଥିଲା?
ଏ ସେତେବେଳେ ତ କହିଲା 5 ଟଙ୍କା 10 ଟଙ୍କା କରିଥିଲା।
5 ଟଙ୍କା। ଲଙ୍କା ଗୁଣ୍ଡ ପକେଇଲ ନା କି?
ହୁଁ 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 ହୁଁ
ସେଇଟା ଚିଲି ପଡ଼ିଥିଲା, କାଶ୍ମୀର ଚିଲି ପଡ଼ିଥିଲା, ଏଇଟା ପ୍ଲେନ୍ଟା ଆଉ ନା କଣ?
ତୀଖା ଲାଲ।
ଦିଅ, ଆଉ କ'ଣ ଦିଅ। କାବୁ ଭାଇ, ଟୁକୁ ଭାଇଙ୍କି ସହଯୋଗ କର। ଇଏ କ'ଣ ତ୍ରିପାଠୀ ବାବୁ?
ଧଣିଆ।
ଧଣିଆ। କାବୁ ଭାଇ, ଇଏ କ'ଣ ତ? ଜିରା ଗୁଣ୍ଡ, ଧଣିଆ। ଦୁଇ ଜଣ ସାଙ୍ଗ ହେଇ ଧଣିଆ ପକଉଛ,
ଆଉ କିଛି ନାହିଁ ଆଉ।
ଆଉ କିଛି ନାହିଁ।
ଯିବା ତମକୁ ଆଣ୍ଟେଇ ପଡ଼ିବ।
ଆଚ୍ଛା, ଜିରା। ହଁ, ଆଣ୍ଠେଇ ପଡ଼ିଲାଣି।
ନମସ୍କାର ହବ।
ଏ ଜିରାଟା ପକେଇଦେ। କଣ 2 ଟଙ୍କିଆ ଜିରା କଣ ବେଶୀ ହଉଛି?
ହୁଁ
ହଳଦୀ ଦେ, ବାବା କରିବ ଏଟା।
ହଳଦୀ ପଡ଼ିବ,
ହଳଦୀକୁ ତେଲ ଜାଣିବୁ, ଜହ ହେଇଯିବ କଲର ତରକାରୀ ଭେଜ ତରକାରୀ।
ଆଉ ଖାଲି ଲୁଣଟା ରହିଲା ନା କି?
ହୁଁ
ତା ହେଲ୍ପର ଆଉ କ'ଣ କରିବ? ସେ ଜାଳ ନିରୀକ୍ଷଣ କରୁଛି ଆଉ କ'ଣ।
ପାଣି ଖାଇ
କାବାଇ ଭଲ କିନ୍ତୁ ଧୋଇନାହାନ୍ତି ନା କ'ଣ ବା?
ଦେ ଗୋଟେ ପାଣି ଗୁଡ଼ା, ପାଣି ଖାଇ। ଆଉ ପାଣି ଜାଳ ଦେବି।
ପାଣି କାହିଁ?
ହୁଁ ହୁଁ
ଘଣ୍ଟାଏ ପରେ ଚିକେନ୍ ନେଇକିରି ଆସିଲେ କାବୁ ଭାଇ, ସେଠି ଭିଡ଼ ଅଛି। ଟିକେ ସିଝିବାକୁ ଟିକେ ସମୟ ଲାଗିବ ନାଇଁ?
ହୁଁ
ହଁ,
ଘାଟ ଧରି ଘାଟ।
ପ୍ରଭାତ ଗାଧେଇକିରି ଆସିଲ?
ହଁ, କଣ
ଆସିଷ୍ଟାଣ୍ଟ ପୁରା ଆଜି ଲାଗିଛନ୍ତି। ଆସିଷ୍ଟାଣ୍ଟ ଗଳି ପଡ଼ିବ ରେ ଧରିକିରି।
ଏ ଧରି ଘାଣ୍ଟିବି।
ଟୋକା ଲୁଣ ପଡ଼ିବ।
ହଁ ହଁ।
ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ ନା କ'ଣ?
ହୁଁ
ହଁ, କାବାକୁ ଟିକେ ଟିକେ ଟ୍ରେନିଂ ଦିଅ, ସେ ରୋଷେଇ ଟ୍ରେନିଂ ଟିକେ କରନ୍ତୁ।
ଟାଇମଟା ରେଷ୍ଟ ଦିଆ ହବ ଟାଇମ୍
କାବା, ଇଏ କ'ଣ ପଡ଼ୁଛି?
ମିଟି ତାପରେ ସେ ମସଲା ଦାୟିତ୍ୱ ଜାଣିଗଲି କ'ଣ ପଡ଼ିବ କାହାକୁ।
ମିଟ୍ ମସଲା ପଡ଼ୁଛି। ସବୁ ଜାଣିଗଲେ ହେଲ୍ପର ଆଉ। ଯାହା ଟୁକୁ ଭାଇ ଆମର ଭଲ କଷାକଷି କରୁଛନ୍ତି। ଟୁକୁ ଭାଇ, ତେଲ ବାହାରିଲାନି ନା କ'ଣ?
ବାହାରିବ ତେଲ ବା, ତେଲ ବାହାରିବ, ରୁମା ହେଇଛି ନା।
ହୁଁ, ଆଚ୍ଛା, ଆହୁରି ଥିଲା ତା ଦେହରେ।
ଜାଡ଼ା ଟିକେ କମ୍ ଦିଅ କ'ଣ।
ଯାହା ହଉ ପ୍ରଭାତ, ବୋଧେ 6 ମାସ ଖଣ୍ଡେ ପରେ ବୋଧେ ଆମର ବନ୍ଧୁ ମିଳନ ହଉଛି ନା କ'ଣ?
ହଁ, ଆମର ଏଇଟା ଛୋଟକାଟିଆ ବନ୍ଧୁ ମିଳନ ଆଉ।
ଏ 5-6 ବର୍ଷ ହେଇଥିଲା ସେତିକି ଆଉ।
ସେ 6 ମାସ ତଳେ ହେଇଥିଲା।
ସବୁ ସାର୍ ଦେଖ ରୋଷେଇ କ'ଣ କେମିତି ହେଉଛି।
ହଁ ବା, ହଉଛି ଆଉ
ଭଲ ଲାଗିବ। ଲୁଣ ଆଣୁନୁ।
କାଇଁ ହବନି, କାଇଁ ହବନି।
ପନିକ ଅଛି ନା ଦାରେ କଣ ପାଇଲେ ସିଏ ଆଉ ମାନେ ରେଷ୍ଟ ଦଉନି, ଦାରେ ବି ସେ କାଟି ପକେଇବ।
ଆରେ ପନିର ଅଛି ବା ଦାରେ, ପନିର କଟା ହେଲା ନା କ'ଣ?
ହଁ, ପୁରା ପନିର ଦାରେ କାଟିଦବ କି କାକୁଡି କାଟିଦବ କି ଇଏ କରିବ। ହେଇ କାଟିଲା, ସିଏ ଆଉ ରେଷ୍ଟ ଦବନି,
ଗୋଟେ କାଟେ ଗୋଟେ ଖା ନା କ'ଣ?
ଭୋକ କଲାଣି, ଖାଇବୁ
ହଁ,
ସିଏ ଆଉ ଶୁଣିବନି, ରେଷ୍ଟ ନାହିଁ, ଆଉ ଶୁଣା ଶୁଣି ନାହିଁ ବା କହିଲା।
ଆଉ ଖାଇନା।
ଗୋଲ ଗୋଲ କରି କାଟ, ବେଶୀ ମୋଟା ମୋଟା କରୁନା, ମୋଟା କରନା, ଏ ଦାରେ କାଟନା, ସେ କାଟିଦବ।
ବେଶୀ ମୋଟା କନା ଏ ଦାରେ କାହିଁ କାଟୁଛୁ?
ଏଇ
ଏ ସରୁ ସରୁ ମୁଁ କାଟିଦେବି ତାକୁ। ଇଏ ଭାଇ ସୁଧା ଭାଇ, ସିଏ କଣ ରେଷ୍ଟ ଦଉଛି?
ସେ ହବ ଠିକ, ଦେଖିବୁ ମତେ କହିବୁ।
ସବୁ ହବ ଠିକ। ହଉ, ଯାହା କର, ବଡ ମିସ୍ତ୍ରୀ ଆଜ୍ଞା ନା। ଆଉ କାବୁ ବାବୁ ପୁରା ଟୁକୁ ବାବୁ କଣ ହେଭି କୋଚିଂ ଦେଇ ଛାଡିଛ ବୋଧେ?
ଆଜ୍ଞା। ହଁ, ସିଏ ବା ମେନ୍ ରହିଲା, ଆଉ କେତେ ଦିନ ପରେ ମୋ ଜାଗା ନେଇଯିବ।
ସିଏ ତୋ ଜାଗା ନେଇଯିବ ଆଉ ଆପଣ କଣ ସିନିୟର ହେଇଯିବେ ନା କଣ?
ହଁ ନା, ସିନିୟର ଆମେ ଖାଲି ବସିବୁ, ସେ କରିବେ।
ଓ,
କ'ଣ ଦେଖୁଛ ଟୁକୁ ଭାଇ କ'ଣ କହିଲେଣି?
ଆମେ ଏଥର ଆଗରୁ ଯଦି ବସିବୁ, ସେ ତ ତିଆରି କରିବ, ଖାଲି ପଚାରିବେ ଆସିକିରି, ଖାଲି ଟିକେ ଟିକେ ପଚାରିବେ
ସେ
ହଁ,
ଆଉ କ'ଣ ନନା ହବ କେମିତି
କେତେବେଳେ କୋଉ ମସଲା ପଡିବ
ନା
ପଡ଼ିବ।
ଖାଲି।
ସେ ଦାୟିତ୍ୱ ନେଇଗଲେ ବେଟାରୁ।
ତମର ବୟସ ହେଇଗଲାଣି, ତମେ ରିଟାୟାର।
ବୟସ ହେଇଗଲାଣି, ବୟସ ନ ହଉ ପଛେ, କିନ୍ତୁ କାବୁ ସାର୍ ବା କହିଲେ ମୁଁ ଦାୟିତ୍ୱ ନେଇଯାଉଛି, ଆଉ ତମକୁ କଷ୍ଟ, ସେ କହୁଛି ତମେ କଷ୍ଟ କର ନା, ଯାଉ ଏତିକି ଗୋଟା ତା ପ୍ରତି ଯାଉଛି।
ପିଲାଙ୍କୁ ଆଗକୁ ଛଡା ହବ ଆଉ
8 ଟଙ୍କା ଗୋଟି।
ଗୋଟା
ଲେମ୍ବୁ ଗୋଟାକ 8 ଟଙ୍କା, ଆଉ କାହିଁ ଆଉ ଆଣିବା?
ଲେମ୍ବୁ ଗୋଟାକ 8 ଟଙ୍କା।
ମୁଁ ଆଣିଲିନି, ମୋ ଦହି ତ ଅଛି, ହେଲେ ମୁଁ କଣ
ଦହି ଅଛି ଚଳିବ।
ନେବୁ କଣ ହବ?
ଆମ ଲାଗି ଟିକେ ରଖିଥବୁ, ଆମ ଲାଗି ଟିକେ ରଖିଥବୁ।
ଯାହା ହଉ ଟୁକୁ ଭାଇ, ଆମର କଲର ବାର୍ଡ ଚିକେନ୍ ରେଡି ନା କ'ଣ?
ହଁ, ରେଡ଼ି।
ଟୁକୁ ଭାଇ, ପନିର ଆରମ୍ଭ ହେଇଗଲା ନା କ'ଣ?
ହଁ,
କ୍ୟାପ୍ସିକମ୍ ଆଉ ଆମର ପିଆଜକୁ ଚାରି ଚେନା କରି କାଟିଛନ୍ତି।
ହଁ,
ଯାହା ଆଜି ଦେଖିବା ରୋଷେଇଆଳଙ୍କର ଟେଷ୍ଟ କ'ଣ ନା କ'ଣ।
ରୋଷେଇ ଯେମିତି କଲେ ଖାଇଲେ।
ଇଏ ଲୁଣ ଦେଇଲୁଣି?
ଲୁଣ କ'ଣ ହବ?
ଲୁଣ ପକେଇ ଦେଇଛି।
ଲୁଣ ଖାଉନାହାନ୍ତି ଆଉ ଲୋକ, ଲୁଣ ବନ୍ଦ ହେଇଗଲାଣି ଖାଇବା, ଖାଲି ବିନା ଲୁଣରେ ଏବେ ରୋଷେଇ।
ସିଏ ଆଜି ପୁରା ଅଛି, ପୁରା ଜୋସରେ ନା କି?
ଏମିତି ଜୋଶ ମୁଁ କେବେ ଦେଖିନଥିଲି। ଗୋଟା ତାଳିରେ ମାରିଦଉଛି, ବତା ଫଟେଇ ଦଉଛି।
ସତ କଥା।
କଣ କୋଚିଂ ଦେଇଛି
କ'ଣ ଟୁକୁ ଭାଇ କି ହେଲ୍ପର ପାଇଁ ପୁରା ଯୋଗ୍ୟ।
ସେ କରିବ ଭଲ ହେଲ୍ପର, ସେ ଟ୍ରେନିଂ ହେଲା, ଆଉ କେତେ ଦିନ ହେଇଗଲା, ହେଡ ମିସ୍ତ୍ରୀ କରିଦେଇ ତାକୁ, ଖାଲି ଚେୟାରରେ ବସିବି, ସେ ତାର କରିବ।
ଏଇ ଯୋଉ ମଦୁଆ ନା ବାଜିଆ ନା?
ହଁ,
ଆସ ଶିଖ ଟିକେ, ସେଠି ଦୂରେ ରହିଲେ କ'ଣ ହବ, ସମ୍ମୁଖ ଆସ। ଟୁକୁ ଆଉ ଡାକୁନା କ'ଣ?
ଏ କାବୁ ସାର୍, ତମେ ଏ ଯୋଉ ଖରିକା ଧର, ଆଗୁ ଧର, ତମେ ସାର୍ ଖାଲି ଘାଣ୍ଟିବ, ତମେ ଘାଣ୍ଟିବ, ଖାଲି ଘାଣ୍ଟ,
ହଁ, ଧର।
ତମ କୋଚିଂଟା?
ଘାଣ୍ଟ, ଧରିବ ଏଠି, ଭାଙ୍ଗି ନହେଲେ ଗଳି ପଡ଼ିବ।
କୋଚିଂ ଟା ଏଇଠି
ଆଗେ ତାକୁ ଧରିବ, ତମେ ଘାଣ୍ଟିବ। କାହାକୁ ଧରିବ କହିଲ? କଡ଼େଇକି।
କଡ଼େଇକି ଧର। ଆପରେ କାବୁ ସାର୍ କ'ଣ ପଡ଼ିବ?
ସେଟା କ'ଣ?
ବାପରେ, କଣ ତ୍ରିପାଠୀ ପାଖକୁ ଟାଣିଲାଣି।
କଣ କହିଲୁ?
ପନିର ମସଲା ଦେ, ପକାଅ।
ପକାଅ, କେତେ କ'ଣ କୁହ ତାକୁ, ସବୁ ପକେଇଦବ।
ପକା, ହଁ, ଥାଉ ଥାଉ, ସବୁ ପକାଅ ନା, ଅଧା ପକାଅ। ଥାଉ ଥାଉ,
ଅଧା ପକା, ଅଧା ପକା। ହଁ, ପନିର ମସଲା।
ଗୋଳାଅ, ସାଇଜରେ ଗୋଳାଅ, ଗୋଳେଇ ହଉନି, ଆସୁନି।
ଅଧା ଆଉ କଣ ରହିଲା କି?
କଣ ଆଉ କୋଚିଂ ଛାଡ଼ିଦେଇ ମାନେ ପକେଇଦେବେ।
ଆଉ ତମେ କ'ଣ ଟ୍ରେନିଂ ନଉଛ?
କଣ ହାତ ତାତି ଯାଉଛି? ତାତିବ
ଆଧରେ କଣ ରହିଲା?
ତାତିବ
କଣ? ସେତିକି ସମୟରେ ହାତ କଣ ହେଇଗଲା?
ଆଉ କ'ଣ ମିସ୍ତ୍ରୀ ହବ?
ପାଣି ଟିକେ ଦିଅ।
ତମ କାମ ଏତିକି ସମୟ ତାତିଗଲା, ହାତ ଛାଡ଼ି ଦେଇ ପଡ଼ିଲେ। କଣ କହୁଛ କୁହ? ସାର୍ କଣ ଶୁଣୁଛନ୍ତି?
ଡରି ଯାଉଛି।
ଡରି ଯାଉଛି ତୁ ତାକୁ ଏମିତି।
ଧରି ଯାଉଛ କଣ? ତାତି ଯାଉଛ, ସେ ଧରି ଯାଉଛ, ତାତିବ, ନ ତାତିଲେ ହବ କେମିତି?
ଆଉ ତୁ କ'ଣ ସେ ଶିଖିବ ମୁଁ କିଛି ଜାଣିପାରୁନି।
ଶିଖିବ କଣ ତମେ?
ତ କଡ଼େଇ କାମଟା ଏମିତି କରୁଛୁ, ଯେତେବେଳେ ଡିକ୍ସ ଉଠିବ ଆଉ ତମର ଗୁରୁଦେବ ତ ସେତେବେଳେ ପାଖରେ ଚେୟାରରେ ବସିବେ, ତମେ କେମିତି ଉଠେଇବ?
ସେ ଚେୟାର ବସି ତମେ କଣ କେମିତି ଆସ, ଘାଟ ଘାଟ
ଘାଣ୍ଟ ଯାଅ,
ଯା ଘାଣ୍ଟ,
ଠିଆ ହୁଅ ଏଠି,
ଘାଣ୍ଟିବ ଯେ କିନ୍ତୁ ପନିର ଫିଟିବନି ଯେମିତି।
ଘାଣ୍ଟ
ଏଇଟା ମାଇଲାଣି,
ଧର
ଧର।
ଘାଣ୍ଟିବୁ, ପନିର ଫିଟିବନି।
ନା, ଏଇଟା
ହଁ, ବାସ୍।
ଆଉ ଜାଳ ଦରକାର ନାହିଁ, ଏଇ ହେଇଯିବ।
ସେତିକି ହେଇଛି, ସେତିକି ହେଇଯିବ,
ନାଇଁ,
ଆଉ ଟିକେ ଲୁଣ ପଡ଼ିଲା।
ବେଶୀ ଘାଟ ନା, ସେତିକି ଲୁଣ ହେଇଯିବ।
ଟୋକାଇ ଦହି ଟିକେ ଦିଆହେଲା ନାଇଁ କି?
ଦହି ଟିକେ ଦିଆହେଲା।
ହଁ, ବଢ଼ିଆ ପୁରା ରଡ଼। ଯାହା ହଉ କାବୁ ଭାଇ, ଆମର ସବୁ ଆଇଟମ୍ ସରିଗଲା ନାଇଁ କି?
ହଁ,
ଏପଟେ ଚିକେନ୍ ହେଇଯାଇଛି କଲର ବାର୍ଡ଼, ଆଉ ଆମର ସାଲାଡ଼ ଦହି ଫହି ପଡ଼ି ରେଡ଼ି, ଅନ୍ନ, ଆଉ ଇଏ ହେଉଛି ପନିର ମସଲା।
ପନିର ମସଲା
ଯାହା ହଉ ଖାଇବା ପିଇବା ବର୍ତ୍ତମାନ ଆରମ୍ଭ ହେଇଗଲା।
କୋଉଟା?
1 ନମ୍ବର ସିରିଏଲରେ କାବୁ ଭାଇ ଅଛନ୍ତି।
ତମେ ସେଇଠି ବସ, ଏଇଟା ଇଆଡୁ ଟାଣ। କୋଉଠି ସେଇ ଦି ଜଣ ବସିବ?
କାବୁ ସାରା ବ୍ୟସ୍ତ ହେଲାଣି ଖାଇବା ପାଇଁ।
ମୁଁ
ମାତ୍ର ଗୋଟାଏ ବାଜିଲା ବା, ଠିକ୍ ଗୋଟାଏ ନା ଯୋଗାଡ଼ ବେଳାବେଳି ହେଲା ବୋଲି ପ୍ରଭାତ ନା କ'ଣ?
ଆଉ ନହେଲେ ଆଉ ଲେଟ୍ ହେଇଯାଇଥାନ୍ତା ଆଉ।
କଣ ଲୁଣଟା ଓଲଟା ଦେଇଛି?
ନାଇଁ, ଆମର ସାଧା ସେଇପଟେ ଆମେ 2 ଜଣ ବସିବା ଆଉ କ'ଣ ନା କ'ଣ?
ହଁ, ଏଇଠି ଜଣେ, ଏଇଠି ଜଣେ, ପ୍ରଭାତ ସେଇଠି ବସିଯାଉ।
କାବୁ ଭାଇ ଆଜି ମନ ଭରି ଯେତେ ଖାଇବା କଥା ଖାଇବ। ପ୍ରଭାତ
ହଁ, ସିଏ ତାର ଆଜି କାହିଁ ବେଶୀ ଖୁସି ଜଣା ପଡୁଛି
ସିଏ ମୋ ପାଖରେ ବସିଥିଲା, ମୋ ଚିକେନ ଖାଇଦେଲା।
ଭାରି ଖୁସି ଆଜି।
ଦେଖ, ଖାଲି ହସ।
ଟୁକୁ କାବୁ ସାରେ ଆଜି ଭାରି ଖୁସି।
କଣ କାବୁ ସାର୍ ଖୁସି ମୁଁ ଜାଣିପାରୁନି।
ଆଉ ଗୋଟେ କଥା, ସିଏ ଆଜି କଣ ତ୍ରିପାଠୀ ପାଖରେ ଖାଲି ଜାକି ହେଇ ବସିବାକୁ ଚେଷ୍ଟା କରୁଛି, ମାନେ ମୁଁ ବୁଝିପାରୁନି କଣ ବିତିଛି।
କଣ ତ୍ରିପାଠୀ ଭଲ ପାଇ
ମୁଁ ଚିକେନ ଖାଇବିନି, ମୋ ଚିକେନ ସେ ଖାଇଥାନ୍ତା। ମୁଁ ଖାଇବିନି।
ଆମ ଭାଉଟା ସେ ଖାଇବ ନା କ'ଣ?
ଲୁଣ ପଡିଛି।
ଲୁଣ ପକେଇଛ?
ହଁ, ଲୁଣ ଜବର ପଡିଛି।
ଏଇ ଅଲୁଣା ଯାହାର ହେଇଥିବ।
ଆରେ ଗୋଟା କାକୁଡ଼ି କାଟିଥିଲ ବା କ'ଣ, ଗୋଟା ବଡ଼ଟା ନା କ'ଣ
ଏ ଶିବନେ
କାବୁ ଭାଇ?
ଗୋଟା ଲଙ୍କା, ଏଇ ଟମାଟର ଯୋଉ ଗୋଟିକିଆ ଅଛି, ସେଇଟା ଶିବ ପାଇଁ ସ୍ପେଶାଲ।
ହଁ, ଏ ଗୋଟେ ତମ
ବାସ୍ ବାସ୍, ସେଇଟା ତା ପାଇଁ ସ୍ପେଶାଲ ଦିଆହେଇଛି।
କାବୁ ଆଉ ପନିର ଦେବି?
କାବୁଆ ପନିର କ'ଣ ଖାଇବ?
ନାଇଁ, ପନିର ସେ ଖାଇବନି।
ଖାଉ, ଦି ଖଣ୍ଡ ଖାଉ, ଟେଷ୍ଟ କରିବନି?
ଟେଷ୍ଟ କରିବନି? ହଁ, ସମସ୍ତଙ୍କୁ ଟିକେ ଦେଇଦେ।
ଏ ଲଙ୍କା କିଏ ନବ?
ଦେ ଆଉ ଗୋଟା ପକା,
ଲଙ୍କା ଦେଖାନା, ରାଗ ହବ।
ସାଲାଡ଼ଟା ବଢ଼ିଆ ହେଇଛି।
ପକା ଆଉ ଗୋଟା, ଆମେ ଦଉ ଆଜ୍ଞା।
କାବୁ ସାରେ, କାବୁ ସାରେ, ଆଗେ ତମେ ଟେଷ୍ଟ କର। ଟୁକୁ ଭାଇଙ୍କୁ କୁହ, ତମେ ତ ହେଲ୍ପରରୁ ବର୍ତ୍ତମାନ।
ଏ ଲୁଣଟା ଦେଖ, ଲୁଣଟା ଦେଖ।
ଲୁଣଟା ଦେଖ,
ହଁ, ଠିକ ଅଛି।
ଶିକ ଶିକ, ଖାଉନୁ ତୁ?
ତମେ କୋଉଠି ମଝିରେ
କାକୁଡ଼ି ସାଲାଡ, ପନିର, ପିଆଜ, ଲଙ୍କା, ଦହି
ଦହି ପଡ଼ିଛି ତା, ଖାଇକି ଦେ କ'ଣ କେମିତି
ତିନି ଚାରି ପିସ୍ ରଖିଦେବୁ ଜାଣିଲୁ।
ନା ହେଇଛି।
ଟେଷ୍ଟ ହେଇଛି।
ପୁଅ ପାଇଁ।
ହଁ, ସେ ମାନେ ଡାଣା ଫୋନ କରିସାରେ।
ହଁ, ନବ ଆଉ କ'ଣ ଅଛି? କ'ଣ ଖାଇଦେଉଛି ତାକୁ?
ହଁ, ସେ କିଏ ଖାଇବ
କିଏ ବା?
ଚିନ୍ତା କଥା ହେଇଥିବ।
କଲର୍ ବା ଠିକ୍ ହେଇଛି ତ? ହଁ,
ସେ ଠିକ ହେଇଛି।
ଟେଷ୍ଟ ଅଛି କାବୁଆ।
ହଁ,
ଟୁକୁ ତାର ବାଛି ବୁଛି ନେଲାଣି ତାର ସବୁ।
ଆଉ ସାର୍,
ମୁଁ ଗୋଟେ ଚର୍ବିଟା ଖାଇବାକୁ ଭଲ ପାଏ।
ଆଚ୍ଛା,
ହଁ, ନାଇଁ, ସେ
ଯୋଉ ଜିନିଷ ମୁଁ ଖାଇବାକୁ ଭଲ ପାଏ ନେଇଗଲି ଗୋଟେ।
ଆଉ ମୁଁ ବସିଲି।
ବସ। ତରକାରୀଟା କେମିତି ହେଇଛି କୁହ?
ମାନେ ଲୁଣ ଲଙ୍କା ଆଉ କିଛି ଆବଶ୍ୟକ ହିଁ ନାହିଁ।
ନା, ଖାଇଲା ବେଳେ କାବୁ ସାରଙ୍କର ଝାଳ କାହିଁ ବାହାରେ? ମୁଁ
ବାହାରିବ ବା, ସେ ଟୁକୁ ବାବୁ ସେମିତି ମାରିଛନ୍ତି ଆଜି ପ୍ରୋଗ୍ରାମ।
ହାଁ, କ'ଣ?
ସେ ଝାଳ ବାହାରିବ, ଝାଳ ବାହାରିବ ଆଜି, କାରଣ ଟୁକୁ ବାବୁ ଯେମିତିଆ କଷିଛନ୍ତି ସେ ସେଇତ ତ ଝାଳେଇବ ଆଉ
ହଁ,
ଢାଳେଇବ।
ହେଇ ଆଉ।
ଆଉ କାବୁ ଭାଇ, ଇଏ ଗୋଟା ତ ପ୍ରୋଗ୍ରାମଟା, ନେକ୍ସଟ ପ୍ରୋଗ୍ରାମଟା କ'ଣ ହବ?
ମାଛ ଘାଣ୍ଟ।
ମାଛ ଘାଣ୍ଟ,
ମାଛ ଘାଣ୍ଟ କରିବା। ଟୁକୁ ଭାଇ କ'ଣ କାବୁ ଭାଇ କଲେନି ମାଛ ଘାଣ୍ଟ?
ଚୁଙ୍ଗୁଡ଼ି ଆଉ ମାଛ ଦୁଇଟା ମିଶିକି ଘାଣ୍ଟ ହବ। ସେ ରୋଷେଇଟା ମୁଁ ଖାଲି କହିବି, ମୁଁ ହାତ ମାରି ଟୋଟାଲ ବାବୁ କରିବି।
ବାବୁ କରିବେ,
ହଁ ସବୁ।
ଯାହା ପ୍ରଭାତ ବାବୁ କରିବେ।
ବାବୁ କରିବେ ଯେ, କିନ୍ତୁ ସେ ଯୋଉ ଗୋଳଉଛି ତଳେ ଲଗେଇ ଦଉଛନ୍ତି ବାବୁ, ସେଇଟା ଟିକେ କୋଚିଂ ଟିକେ ଭଲ କିନା ଦେବେ,
ହଁ, ହୁଁ
ସେଟା ଟିକେ ସମୟ ଲାଗିବ, ଏଟା ପ୍ରଥମ ଆରମ୍ଭ ହେଲା ନା।
ହୁଁ।
ସମୟ ଲାଗିବ।
ଆମର ଭାତରେ ଦହି ପଡ଼ିଛି, ଆଉ ଇଏ ପନିର, କ୍ୟାପ୍ସିକମ୍। ପନିର ଆଜି କେତେ ଲେଖା ନେଲା?
ପନିର 280।
280।
280 ରହୁ, 70 ନଉଥିଲା, 70 ନଉଥିଲା, 80 କରିସାରିଲେଣି ଆଉ 60 ରଖୁଛୁ।
ହଁ, ସାଲାଡ଼ ବି ଭଲ କରିଛି, କିନ୍ତୁ ବଡ଼ ବଡ଼ ଟିକେ ସାଇଜ କାଟିଦେଲା କାବୁ ନାଇଁ।
କାବୁ ସାର୍ କାଟିବାର ମାଷ୍ଟର ବା।
ନାଇଁ ବା, ସେ ଦା କଟା ବା, ନୂଆ ଭୋଜିର ନୂଆ ଷ୍ଟାଇଲ କରିଦେବା, ଦା କଟା।
ଦା କଟା।
ଆଉ ଗୋଳେଇ ସାରିଲାଣି ଦେଖୁନା।
କାବୁ ଭାଇକି ଦରକାର ସିଝା ଆଳୁ 2 ଖଣ୍ଡ, ଚିକେନ ଆଳୁ ଦରକାର।
ତମ ଦିବକୟା ଆମେ ବାଢୁଛୁ, ତମେ ଟିକେ ଅପେକ୍ଷା କରିବନି? ଜଣେ ବାଢ଼ି ସାରିଲା, ତମକୁ ଏମିତି ଭୋକ କହୁଛି, ଆମେ ତ ଖାଇଲୁନି, ଖାଇଦେଲ ବା। ଆମେ ଆଇଲୁ ଏମିତି କେମିତି କଣ ତମ ଭୋକ କରୁଛୁ? ଆଇଲୁ ସିଆଡ଼ୁ କାକୁଡ଼ି ଚୋବେଇ ପକେଇଲେ। ଇଏ ଦେଶୀ କାକୁଡ଼ି କେମିତିଆ କଣ ଲାଗୁଛି ଯେ
ସିଏ ତମ ଦେଶୀ କାକୁଡି ବୋଲି ସେ ଚୋବେଇ ପକେଇଲା।
ଏଇଥିପାଇଁ ଏଟା କଣ କୁହ? ଆପଣ ଶାନ୍ତି, ଆପଣ ଶାନ୍ତି।
ଆତ୍ମା ଶାନ୍ତି ନା କ'ଣ?
ହଁ, ଟିକେ କହୁନା ପାଟିରେ କୁହ। ଖାଇଯାଉଛ
ନାଇଁ, ତା
ଆଉ
କାହିଁକି? ଧୈର୍ଯ୍ୟ ଯାଉନି,
ମୋଟା
ରହିଲାଣି ବା ଏତେ।
ଟିକେ ଧୈର୍ଯ୍ୟ ଧରି ଖାଅ। ଗଲା ସଇଲା, ଆଉ ଖାଇବନି।
ଭାଇ ଯିବା, ହାଣ୍ଡି କଡ଼େଇବା ମଜା ହେଇନି।
ହଁ,
ଏ
ଆରେ ପ୍ରଭାତ, ହାଣ୍ଡି କଡ଼େଇବା ମଜା ହେଇନି,
ନାଇଁ, ସିଏ ଏଇ ସେଇଥିପାଇଁ ଚାମଚଟା ଧରିଛି, କାବୁଆକୁ ଦେଇଥିବା, ବିଛିଡ଼େଇବ ଟିକେ।
ଇଏ କାବୁ ସାରେ ଟୋଟାଲ ଡାଇଟ ନେଲେ ମୋଟାମୋଟି ଡାଇଟ ନେବେ,
ମଜା ମଜା ହେଇତ କ'ଣ ଟୁକୁ କହୁଛି ଆଉ ଯା ଆଜି ପୁରା ଶାନ୍ତି।
ସବୁ ଡାଇଟ ନେବେ ସିଏ। ହୁଁ, କାବୁ ସାର୍ କଣ କହୁଛ କୁହ?
ବାଜିବ କିଏ କାବୁ?
ଖୁସି ତ?
ଯାହା ହଉ ସାଙ୍ଗମାନେ, ପୁଣି ଆଗାମୀ ଅଧ୍ୟାୟରେ ଦେଖାହବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।